ଗଜପତି ଜିଲ୍ଲାର ରାୟଗଡ ବ୍ଳକରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଦୁଇଟି ଜିଲ୍ଲା ପରିଷଦ ଜୋନ୍ ଓ 21ଟି ପଞ୍ଚାୟତରେ ସାନି ମତଦାନ ହେଉଥିବା ବେଳେ ଏଙ୍ଗାରସିଂ ପଞ୍ଚାୟତରେ ଚାରିଟି ବୁଥରେ ଲୋକେ ଭୋଟ ବର୍ଜନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ବୁଥ ନମ୍ବର 1, 2, 3 ଓ 4ରେ ଗୋଟିଏ ବି ଭୋଟ ପକାଇବାକୁ ଲୋକେ ଆସିନାହାନ୍ତି। ମୁଖ୍ୟ କରି ଏଙ୍ଗାରସିଂ ପଞ୍ଚାୟତର ତଳ ଜାଲ, ମଝି ଜାଲ, ସ୍କୁଲ ସାହି ଓ ଉପର ଜାଲର ଲୋକେ ଭୋଟଦାନରୁ ନିଜକୁ ଦୂରେଇ ରଖିଛନ୍ତି। ଗଜପତି ଜିଲ୍ଲାର ରାୟଗଡ ବ୍ଳକରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଦୁଇଟି ଜିଲ୍ଲା ପରିଷଦ ଜୋନ୍ ଓ 21ଟି ପଞ୍ଚାୟତରେ ସାନି ମତଦାନ ହେଉଥିବା ବେଳେ ଏଙ୍ଗାରସିଂ ପଞ୍ଚାୟତରେ ଚାରିଟି ବୁଥରେ ଲୋକେ ଭୋଟ ବର୍ଜନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ବୁଥ ନମ୍ବର 1, 2, 3 ଓ 4ରେ ଗୋଟିଏ ବି ଭୋଟ ପକାଇବାକୁ ଲୋକେ ଆସିନାହାନ୍ତି। ମୁଖ୍ୟ କରି ଏଙ୍ଗାରସିଂ ପଞ୍ଚାୟତର ତଳ ଜାଲ, ମଝି ଜାଲ, ସ୍କୁଲ ସାହି ଓ ଉପର ଜାଲର ଲୋକେ ଭୋଟଦାନରୁ ନିଜକୁ ଦୂରେଇ ରଖିଛନ୍ତି।
ଆଜ୍ଞା, ଏଇଟା ଏଙ୍ଗାରସିଂ ଜିପିର ବୁଥ ନମ୍ବର ହେଲା ଜାଲୁ ଗାଁର ବୁଥ ନମ୍ବର 3। ଯେ ପ୍ରିଜାଇଡ଼ିଂ ଅଫିସର ହିସାବରେ ମୁଁ ରାମହରି କାର୍ଯ୍ୟ କହୁଛି। ଆମେ 7ଟାରୁ ଏଜେଣ୍ଟ ଆସିବା ବେଳକୁ ଆମେ ବକ୍ସଟା ଫାଷ୍ଟ ସିଲ୍ କଲୁ ଏଜେଣ୍ଟର ପ୍ରେଜେଣ୍ଟରେ। ଦେନ୍ ତାପରେ ସିଲ୍ କଲା ପରେ ଆମେ ବସିଛୁ, 9ଟା ବାଜିଲାନି, କୌଣସି ଭୋଟର୍ସ ଆସୁନାହାନ୍ତି, ଗୋଟେ ବି ପଡ଼ିନି। ଇଭେନ୍ 7ରୁ 9 ବାଜିଲାନି, ଗୋଟେ ବି ଭୋଟ ପଡ଼ିନି ବୁଥ ନମ୍ବର 3। ଏଇଠି ବର୍ତ୍ତମାନ ଆଉ ଅଛି ଆମ ବୁଥ ନମ୍ବର 3ରେ 111 ଭୋଟର୍ସ ଅଛନ୍ତି। ବୁଥ ନମ୍ବର 3ରେ ଗୋଟେ ବି ଭୋଟର୍ସ ଆସିନାହାନ୍ତି।
ଏଙ୍ଗାରସିଂହି ଗ୍ରାମ ପଞ୍ଚାୟତ ମୋର ଆଉ ଏଙ୍ଗାରସିଂହି ଗ୍ରାମ ବି ହେଲେ ସେ ଏଙ୍ଗାରସିଂହି ଗ୍ରାମ ପଞ୍ଚାୟତ ଇଏରୁ ତରଫରୁ ଜାଲୁକୁ ମୋତେ ଏଜେଣ୍ଟ ହିସାବରେ ପଠାଇଛନ୍ତି। କିନ୍ତୁ ଆମେ ଆସି ଆଉ 6ଟା, 6:30ରେ ଉପସ୍ଥିତ ହୋଇ 7ଟାରୁ ଆଉ ଭୋଟ ଆଉ ସବୁ ସାର୍ମାନେ ଅଛନ୍ତି, ସେ ପ୍ରିଜାଇଡ଼ିଂ ଅଫିସର ଆଉ ପୋଲିଂ ଅଫିସର ଏମିତି ସବୁ ଅଛନ୍ତି, ଆଉ ପୋଲିସ ଭାଇ ବି ଅଛନ୍ତି, ଆଉ ମୋର ସାଥୀ ଏଜେଣ୍ଟ ବି ଅଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ 9ଟା ବାଜିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଯେକୌଣସି ଆଉ ଭୋଟର୍ସ କିଏ ନାହାନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି। ତେଣୁ ଆମେ ଆମର କର୍ତ୍ତବ୍ୟ ଆଉ ସକାଳ 7ଟାରୁ 11 ଘଣ୍ଟେ ପର୍ଯ୍ୟନ୍ତ ଅପେକ୍ଷା କରିବୁ କ'ଣ ହେଉଛି। ଆଉ ଯଦି ନାହିଁ ତ ଆମେ ଆମର ସବୁ ଆଉ ଆମର ଯେତେ ସାମାନ ପତ୍ର ସବୁ ପ୍ୟାକିଂ କରିକି ଆମେ ପଳେଇବୁ ଆଉ।
ଗଜପତିରୁ ଲୋକନାଥ ପଣ୍ଡାଙ୍କ ରିପୋର୍ଟ, ଆଇଏୱାଇ ନ୍ୟୁଜ୍।